Good morning everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ପୁରା ମର୍ଣ୍ଣିଂରୁ ଜଲ୍ଦି ଉଠିକି ମୋର କାମ ଲାଗିଛି, କାରଣ 6ଟା ବାଜିନଥିଲା ମୁଁ ଉଠିକି ଗାଧୁଆ ପାଧୁଆ ସାରି ଦେଇଛି। ଯେହେତୁ ମୋତେ ଭୁବନେଶ୍ବର ଆଜି ମୋତେ ଯିବାର ଅଛି, ତ ସେମିତି ସଡ଼ନ୍ ପ୍ଲାନ୍ ହେଲା, ତ ସେଥିପାଇଁ କି ମୁଁ ଆଉ ଜଣେଇ ନଥିଲି। ତ କେବେ କ'ଣ ଯିବାର ଥିଲା ଠିକ୍ ଡେଟ୍ ହିଁ ମୋତେ ଜଣା ନଥିଲା। ତ କାଲି ହିଁ ହଜବେଣ୍ଡ ମୋତେ ରାତିରେ କହିଲେ, ତ ଆମେ ସକାଳୁ ରେଡ଼ି ହେଇଛୁ। ତ ଏଠି ମୁଁ ସକାଳୁ କେକ୍ ତିଆରି କରୁଛି। ତ କେକ୍ ନେବା ପାଇଁକି ଆଉ ନନାଙ୍କ ପାଇଁ କିଛି ମୁଁ ରଖିବି, ସେଥିପାଇଁ ଘରେ କେକ୍ ସକାଳୁ ମୁଁ ତିଆରି କରୁଛି। ତ ଏଠି ମୁଁ ମାର୍ପେଲା କେକ୍ ତିଆରି କରୁଛି, ସେଥିପାଇଁ କି ଆପଣଙ୍କ ସହିତ ଆଉ କେବେ ସେୟାର କରିନେବି, ବଟ୍ ବହୁତ ତରତର ବ୍ୟସ୍ତରେ ହିଁ କରୁଥିଲି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିପାରୁନି। ବାସ୍ ଜଷ୍ଟ ଏମିତି ଦେଖେଇ ନେଉଛି ଆପଣମାନଙ୍କୁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି। ମୁଁ ଆଉ ଗୋଟେ କେବେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିନେବି। ତ କେକ୍ ଟିନ୍ ମୁଁ ଏଇଠି ବଟର୍ ଦେଇକି ଭଲସେ ମଇଦା ଡଷ୍ଟ କରିନେଇଛି। ଦେଖନ୍ତୁ, ଏବେ ମୁଁ କେକ୍ ଏଠି ବ୍ୟାଟର୍ ଏଠି ଦେଇକି କେକ୍ ରେଡ଼ି କରି ନେଉଛି। ତ ଏଇ କେକ୍ଟା ବହୁତ ହିଁ ମୋ ମାନେ ନନାଙ୍କୁ ପସନ୍ଦ ଆସିଥିଲା, ସେଥିପାଇଁ ମୁଁ ଆଉଥରେ ଏଇଟା ମୁଁ ବନାଉଛି। ଆଗରୁ ଆଉଥରେ ବନେଇଥିଲି, ତ ଏଇଟା ଆଉଥରେ ବନାଉଛି। ଏଇଟା ମୁଁ ପର୍ଟିକୁଲାର ସୁଜିରେ ହିଁ ବନାଉଛି। ତ ଦେଖନ୍ତୁ, କେକ୍ ମୁଁ ପୁରାପୁରି ବ୍ୟାଟର୍ ରେଡ଼ି କରିନେଲି। ଏବେ ତାପରେ ଡିଜାଇନ୍ କରି ନେଉଛି। ତ ଏଇ ଟୁଥପିକ୍ ତ ନଥିଲା ମୋ ପାଖରେ, ତ ଏଇଟା ଯେଉଁ ଖଜୁରୀ ସାଙ୍ଗରେ ଯେଉଁଟା ମିଳେ ଖଜୁରୀ ଟୁଥପିକ୍, ତ ମୁଁ ସେଇଟାରେ ହିଁ ଏଠି ମୁଁ ବନେଇ ନେଉଛି। ଏଇଟା ପ୍ଲାଷ୍ଟିକ୍ର ଥିଲା। ସୋ ବହୁତ ସ୍ପିଡ଼ରେ କାମ କରୁଥିଲି, ସେଥିପାଇଁ କି କଥା ହେବାକୁ ଆପଣଙ୍କ ସହିତ ସମୟ ପାଇନଥିଲି। ତ ଦେଖନ୍ତୁ, ଆମର କେକ୍ ପୁରାପୁରି ରେଡ଼ି ହେଇଯାଇଛି। ଏଠି ମୁଁ ମଧ୍ୟ ପ୍ରେସର୍ କୁକର୍ରେ ଯେହେତୁ କେକ୍ ବନେଇବି, ତ ଏଠି ପ୍ରେସର୍ କୁକର୍ ଆମର ପୁରାପୁରି ମୁଁ ଏଠି ପ୍ରି ହିଟ୍ କରିନେଇଥିଲି। ତ ୟାପରେ ମୁଁ କେକ୍ ବସାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମଟର ତରକାରୀ ଥିଲା ଆମର ରାତିର, ତ ଆମେ ରଖିଦେଇଥିଲୁ, ତ ପୁରୀ କରି ନେଉଛି। ଆମେ ରାତି ସକାଳୁ ପୁରୀ ଖାଇ ନେବୁ ସମସ୍ତେ। ଆଉ ଜିଲାପି ମଧ୍ୟ କରିଥିଲି, ତ ଜିଲାପି କିଛି ଅଛି। ତ ଆମେ ପୁରୀ, ମଟର ତରକାରୀ ଆଉ ଜିଲାପି ଆମେ ସକାଳେ ବ୍ରେକଫାଷ୍ଟରେ ନେଇଯିବୁ। ତ ଯେହେତୁ ଉପରେ କାମ ଚାଲିଛି, ହଜବେଣ୍ଡ ସେଠି ଥିଲେ, ତାପରକୁ କାଠ କାମ ପାଇଁକି କାଠ ଆଣିବା ପାଇଁ ବି ହଜବେଣ୍ଡ ଯିବାର ଥିଲା, ଯେହେତୁ କବାଟ ତିଆରି ହେବ, ସେଥିପାଇଁ ହଜବେଣ୍ଡ ଯାଇଥାନ୍ତେ ବାହାରକୁ। ତ ତାପରେ ସେଠୁ ଆସିଲା ପରେ ହିଁ ଯାହା କିଛି ହେବ ଲଞ୍ଚ, ସେ କଥା ଆମର ହେଇଥାନ୍ତା। ବଟ୍ ମୁଁ ସକାଳେ ଏଠି ବ୍ରେକଫାଷ୍ଟ ବନେଇ ନେଉଛି। ସମସ୍ତେ ଖାଇସାରିଲା ପରେ ହଜବେଣ୍ଡ ଯିବେ ଯେଉଁ କାଠ ଦେଖିବା ପାଇଁକି ଆଣିବେ ଯାଇକି ଯେଉଁଠି। ତ ଦେଖନ୍ତୁ, ଏଠି ମୁଁ ପୁରୀ ଟିକେ ପ୍ରିପେୟାର କରି ନେଉଛି ଭଲସେ, ଆମେ ସମସ୍ତେ ଏଠି ଖାଇ ନେବୁ ଏବେ। ତ ଆଂଶିକୁ ମୁଁ ସକାଳୁ ଟିକେ ବ୍ରସ୍ କରିକି ଖୁଆଇ ଦେଇକି ତାକୁ ନନା ରଖିଥିଲେ, ତା ଭିତରେ ମୁଁ ଏତିକ କାମ ମୁଁ କରି ନେଉଥିଲି। ତ ଦେଖନ୍ତୁ, ଆମର ଏଠି ପୁରୀ ମୁଁ ଛାଣିଦେଲି। ତ ଏଠି ମୁଁ ସକାଳ ବ୍ରେକଫାଷ୍ଟ ପାଇଁକି ଏଠି ମୁଁ ପ୍ଲେଟ୍ ଏଠି ମୁଁ ରେଡ଼ି କରି ନେଉଛି। ତ ଯେମିତି ଆପଣଙ୍କୁ କହିଥିଲି, ସକାଳର ବ୍ରେକଫାଷ୍ଟରେ ଆମେ ପୁରୀ, ମଟର ତରକାରୀ ଆଉ ଜିଲାପି ମୁଁ ଘରେ ବନେଇଥିଲି, ଆଉ ମଟର ତରକାରୀ ମଧ୍ୟ ମୁଁ ଆପଣଙ୍କ ସହିତ ଆଉ କେବେ ସେୟାର କରିନେବି। ତରତରରେ କିଛି କରିପାରୁନି, ଆପଣ ଜାଣିଥିବେ ଘର କାମ ଚାଲିଛି, ତା ସହିତ ଆଂଶି ବି ଅଛି, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଗଲା ସକାଳ ବ୍ରେକଫାଷ୍ଟ। ସୋ ଆମେ ଏବେ ସମସ୍ତେ ଖାଇନେବୁ। ତ ଦେଖନ୍ତୁ, କିଛି ଜିଲାପିର ବ୍ୟାଟର୍ ଏଠି ବଳି ଯାଇଥିଲା, ତ ମୁଁ ଫ୍ରିଜ୍ରେ ମୁଁ ରଖିନେଇଥିଲି। ତ ୟାକୁ ଏଠି ମୁଁ ଥଣ୍ଡା କରୁଛି, ଯେହେତୁ ମୁଁ ଭୁବନେଶ୍ବର ଯିବି 4-5 ଦିନ ପାଇଁକି, ତ ସେଥିପାଇଁକି ନନା କରିପାରିବେନି, କାଳେ ନଷ୍ଟ ହେଇଯିବ, ଲାଇନ୍ ଫାଇନ୍ କଟିବ, ସେଥିପାଇଁକି ଏଠି ମୁଁ ସକାଳୁ ଜିଲାପି ବି ମଧ୍ୟ ଛାଣି ନେଉଛି। ସେପଟେ କେକ୍ ଆମର ବସିଛି। ତ ଦେଖନ୍ତୁ, ଜିଲାପି କଲର୍ ବହୁତ ହି ଭଲ ଆସିଛି। ତ ମୁଁ ଆପଣଙ୍କ ସହିତ ଏ ରେସିପି ଆଉ ଥରେ କେବେ ସେୟାର କରିନେବି। ତ ଦେଖନ୍ତୁ, ଆମର ଏଠି ଜିଲାପି ପୁରାପୁରି ରେଡ଼ି ହେଇସାରିଲାଣି। ତ ମୁଁ ଏଠି ଜିଲାପି କାଢ଼ିକି ଶିରା କରିଥିଲି, ତ ସେଠି ମୁଁ ଏଠି ପକାଇ ନେଉଛି। ତ ଏଠି ଆନ୍ସିର ଲଞ୍ଚରେ ଆଇଁଷ ଯେଉଁ ଖାଇବା ପରିବା ସିଝା ମୁଁ ଏଠି ରେଡ଼ି କରି ନେଉଛି। ତ ବହୁତ ସ୍ପିଡ଼ରେ କାମ କରୁଥିଲି, ସେଥିପାଇଁ ବେଶୀ କିଛି ବି ମୁଁ ଏଠି କରିପାରୁନି। ଦେଖନ୍ତୁ, ଆମର ୟା ଭିତରେ କେକ୍ ମଧ୍ୟ ରେଡ଼ି ହେଇଯାଇଛି।
ତ ଦେଖନ୍ତୁ, ଏଇ କେକ୍ଟା ମୁଁ 2ଟା କରିଥିଲି, ତ ଏଇଟା ଆମର ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ପୁରା ବହୁତ ହି ସଫ୍ଟ ହେଇଛି।
ହେ ଗାଇସ୍, ସୋ ଆମେ ଏବେ ରେଡ଼ି ହେଉଛୁ। ଆଜି ଆମେ ଯାଉଛୁ ଭୁବନେଶ୍ୱର। ସୋ ସେଥିପାଇଁ କି ପୁରାପୁରି କାମ ପୁରାପୁରି ତାପରକୁ ତାପରେ ମୋତେ କରିବାକୁ ପଡ଼ୁଛି। ମୁଁ ଟିକେ ରେଷ୍ଟ ବି ନେଇପାରୁନି। ଏବେ ଜଷ୍ଟ ଚିଙ୍ଗୁଡ଼ି ତରକାରୀ ହେବ, ତ ଆଜି ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ତରକାରୀ କରୁଛି। ଆଉ କେବେ ଆପଣଙ୍କ ସହିତ ସେୟାର କରିନେବି, ବଟ୍ ମୁଁ ଜାଣିନଥିଲି ଆଜି ଚିଙ୍ଗୁଡ଼ି ଆସିବ ବୋଲି। ଯେହେତୁ ଆମେ ସାଢ଼େ ଯିବୁ, ତ ଜିନିଷପତ୍ର ମୋତେ ପ୍ୟାକିଂ କରିବାର ଅଛି, ସେଥିପାଇଁ କି ମୁଁ କିଛି ବି ଭିଡ଼ିଓ ଠିକ୍ସେ ବନେଇ ପାରୁନି। ଜଷ୍ଟ ଏମିତି ରୋଷେଇ ହେଲା ସକାଳ ଇଏଟା ମୁଁ ଆପଣଙ୍କ ସହିତ ସେୟାର କରିନେଲି ଜଷ୍ଟ। ସୋ ଭୁବନେଶ୍ୱରରେ ପହଞ୍ଚିଲି ଜଷ୍ଟ ଏମିତି ବୁଲିବା ପାଇଁ କି, କାରଣ ଘର କାମ ଚାଲିଥିଲା, ଛାତ ପଡ଼ିଗଲା ଦୁଇଟା, ଗୋଟେ ଗ୍ରେଡ଼ିଂ ହେଲା ଆଉ ଗୋଟେ ଛାତ ପଡ଼ିଲା। ତ ସେଥିପାଇଁ କି ଟିକେ ହଜବେଣ୍ଡ ଟିକେ କହିଲେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୋତେ ଟିକେ ଭୁବନେଶ୍ୱର ଯିବାର ଅଛି, ଜଷ୍ଟ ଟିକେ ବୁଲିକି ଆସିବା। ତ ତୁମମାନଙ୍କ ପାଇଁ ଘରେ କହିବି ଚାଲ ଆମେ ବୁଲିକି ଆସିବା। ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ ଆଜି। ତ ସେଥିପାଇଁ କାମ କରିସାରିକି ନନାଙ୍କ ପାଇଁକି ଖାଇବା, ରାତି ପାଇଁକି ଖାଇବା ବି ମୁଁ ରେଡ଼ି କରିସାରିଛି, ତ ରଖିକି ଯିବି। ମୁଁ ପରଟା କରିଥିଲି। ତ ଆପଣଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିପାରୁନି, ଏଥିପାଇଁ ନା ଆନ୍ସି ତଳେ ଅଛି, ଆଡ଼େ ବର୍ଷା ବି ପକାଉଛି, ନନା ଟିକେ ଟାୟାର୍ଡ଼ ହେଉଛନ୍ତି ଆନ୍ସି ପଛରେ ଦୌଡ଼ି ଦୌଡ଼ି। ସେଥିପାଇଁ କି ଆନ୍ସି ମୋ ପାଖରେ ଟିକେ ହଇରାଣ କରୁଛି, ଫୋନ୍ ଭିଡ଼ି ଦେଉଛି, ଟ୍ରାଇପଡ଼ ଷ୍ଟାଣ୍ଡ ବି ଭିଡ଼ି ଦେଉଛି। ସୋ ସେଥିପାଇଁ କି ତ ଏବେ ମୁଁ ଚିଙ୍ଗୁଡ଼ି ପକାଇ ଦେଇକି ଆସିଛି। ମୁଁ କହିଲି ମୁଁ ଆପଣଙ୍କ ସହିତ ଜଷ୍ଟ ଟିକେ କଥା ହେଇକି ଟିକେ ଅପଡ଼େଟ୍ ଦେଇଦେବି ଆପଣମାନଙ୍କୁ। ଆଜି ଆମେ ଭୁବନେଶ୍ୱର ଯାଉଛୁ, ତ ଯାହା ବି କିଛି ଉପରେ ଭିଡ଼ିଓ ଆସିବ ତ ଭୁବନେଶ୍ୱରରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ପ୍ୟାକିଂ ହେଇଯାଇଛି, ଆଉ ଯାହା ବି କିଛି ହଜବେଣ୍ଡ କରିବେ। ତ ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ି ନଡ଼ିଆ ରସ ଦେଇକି କରୁଛି। ତ ଏଠି ଚିଙ୍ଗୁଡ଼ିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଟିକେ ଜିରା ପାଉଡ଼ର ଗୋଳେଇକି ରଖିନେଇଛି, ଲୁଣ ଟିକେ ପକେଇକି। ତ ତାକୁ ଭଲସେ ଫ୍ରାଏ କରିନେଲି। ସୋରିଷ ତେଲରେ ହିଁ ମୁଁ ବନାଉଛି। ଏଠି ସିଝା ଆଳୁ ନେଇଥିଲି, ତ ସିଝା ଆଳୁକୁ ଏଠି ମୁଁ ସେଇ ଚିଙ୍ଗୁଡ଼ି ଯେଉଁଥିରେ ଫ୍ରାଏ କରିଥିଲି, କିଛି ତେଲ ବଞ୍ଚି ଯାଇଥିଲା, ମୁଁ ସେଥିରେ ହିଁ ଆଳୁକୁ ଭାଜି ନେଲି ଟିକେ ଅଳ୍ପ ସମୟ ପାଇଁ, ଟିକେ କଲର୍ ଆସିବ। ତ ଆଳୁକୁ କାଢ଼ି ସାରିଲା ପରେ ସେଥିରେ ଟିକେ ତେଲ ଦେଇକି ସେଥିରେ ଟିକେ ଜିରା ଫୁଟେଇ ନେଲି। ତ ଏଥିରେ କଟା ପିଆଜ ଦେଇଥିଲି। ଏହାକୁ ଭଲସେ ଟିକେ ଫ୍ରାଏ କରିନେବି, ବେଶୀ ଫ୍ରାଏ କରିବିନି, ଅଳ୍ପ ଟିକେ ଟିକେ ସେଲୋ ଫ୍ରାଏ କହିଲେ ଚଳେ। ତ ଆମେ ସେମିତି ହିଁ ଫ୍ରାଏ କରିନେବା। ଦେଖନ୍ତୁ, ଟିକେ ଫ୍ରାଏ ହେଇସାରିଲାଣି। ଏଠି ମୁଁ ଅଦା ରସୁଣର ପେଷ୍ଟ ରଖିଛି, ଏଠି ମୁଁ ଅଦା ରସୁଣର ପେଷ୍ଟ ଏଠି ଆଡ଼୍ କରିନେବି। ତ ୟା ଭିତରେ ପିଆଜ ଫ୍ରାଏ କଲା ଭିତରେ ମୁଁ କିଛି ଡାଲଚିନି ଆଉ ଗୁଜୁରାତି ମଧ୍ୟ ଏଠି ଆଡ଼୍ କରିନେଇଛି। ତ ଦେଖନ୍ତୁ, ଏଠି ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କରିନେଲି 2 ଚାମଚ। ତ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଲୁଣ, ଏଠି ଭଲସେ ଗରମ ମସଲା ପକାଇ ଭଲସେ ମୁଁ ଗୋଳେଇ ନେବି। ତ ଏଠି ମୁଁ ଲୁଣ ଆଡ଼୍ କରି ନେଇଯାଇଛି, ଆପଣ ଚାହିଁଲେ ପଛରେ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ମସଲା ଟିକେ କଷି ହେଇସାରିଲାଣି। ଏଠି ମୁଁ ଟମାଟୋ ପ୍ୟୁରେ ଏଠି ଆଡ଼୍ କରି ନେଉଛି। ଟମାଟୋକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, 2ଟା ଟମାଟୋ। ଏଥିରେ ଟିକେ ପାଣି ଦେଇକି ୟାକୁ ମୁଁ ଦେଇନେଲି। ୟାକୁ ଭଲସେ ମୁଁ ଫୁଟିବାକୁ ଦେବି। ତ 5 ମିନିଟ୍ ଖଣ୍ଡେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ି ନେବା, ଭଲସେ ଫୁଟେଇ ନେବା। ତ ଦେଖନ୍ତୁ, ଆମର ଏଠି ମସଲା ପୁରାପୁରି ରେଡ଼ି ହେଇଗଲାଣି। ତ ଏଠି ମୁଁ ଯେଉଁ ନଡ଼ିଆ ରସ ରଖିଥିଲି, ଏଠି ମୁଁ ନଡ଼ିଆ ରସ ଆଡ଼୍ କରି ନେଉଛି। ତ ଆପଣମାନଙ୍କୁ କହିଦେଉଛି ନଡ଼ିଆ ରସ ଆପଣ କେମିତି ବନେଇବେ। ଘରେ ହିଁ ମୁଁ ୟାକୁ ବନେଇଥିଲି, ଏଟାକୁ ମାର୍କେଟରୁ ମୁଁ କିଣିନି। ତ ନଡ଼ିଆକୁ ମୁଁ ଜଷ୍ଟ କୋରି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଉଷୁମ ପାଣି କରିକି ସେଥିରେ ପକେଇକି ଚୁପୁଡ଼ିକି ବାହାର କରିନେଇଥିଲି। ତ ସେଇ ନଡ଼ିଆ ରସକୁ ଏଠି ମୁଁ ଆଡ଼୍ କରିନେଲି, ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିନେବି। ତ ଦେଖନ୍ତୁ, ଏଠି ମୁଁ ଆମର ଫୁଟିଲାଣି ପାଣି, ଏବେ ଫୁଟିଲାଣି। ଏଠି ମୁଁ ଯେଉଁ ଚିଙ୍ଗୁଡ଼ି ଆଉ ଆଳୁକୁ ଫ୍ରାଏ କରି ରଖିଥିଲି, ଏଠି ମୁଁ ଆଡ଼୍ କରି ନେଇଛି। ତ ୟାକୁ 15 ମିନିଟ୍ ଖଣ୍ଡେ ଘୋଡ଼େଇ ନେବା। ତ ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଭଲସେ ଫୁଟିବା ପାଇଁ ଦେବା। ଯେହେତୁ ଆମେ ଚିଙ୍ଗୁଡ଼ିକୁ କମ୍ ଫ୍ରାଏ କରିଛେ, ସେଥିପାଇଁ ଟିକେ ଫୁଟିବା ପାଇଁ, ସିଝିବା ପାଇଁ ଦେବା। ତ ଦେଖନ୍ତୁ, ଆମର ଏଠି ପୁରା ଚିଙ୍ଗୁଡ଼ି ତରକାରୀ ପୁରାପୁରି ରେଡ଼ି ହେଇସାରିଛି। ମୁଁ ଏଠି ଧନିଆ ପତ୍ର ଆଡ଼୍ କରିକି ଆଡ଼୍ କରିନେଲି। ତ ଆପଣ ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ଆପଣ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।
ଫ୍ରେଣ୍ଡସ୍, ଏବେ ମୋର କାମ ସରିଗଲା, ତ ମୁଁ ପୁରାପୁରି ରେଡ଼ି ହେଇସାରିଲାଣି। ଆପଣମାନେ ଦେଖନ୍ତୁ, ପୁରାପୁରି ମୁଁ ରେଡ଼ି ହେଇଯାଇଛି। ସୋ ଫୁଲ୍ ଫଟୋଟା ମୁଁ ଏବେ ଆପଣମାନଙ୍କୁ ଦେଇପାରିବିନି। ସୋ ଆମେ ଏବେ ବାହାରିଛୁ ଘରୁ, ତ ସବୁ କାମ ସରି ସାରିଲାଣି। ତ ହଜବେଣ୍ଡ ବହୁତ ହେଲ୍ପ କଲେ ପ୍ୟାକିଂ କରିବାରେ, କାରଣ ମୁଁ ଏତେ କରିପାରୁନି ବି।
କାରଣ ମୋ କାମ ହିଁ ସରିନଥିଲା। ତ କିଛି ନଣନ୍ଦଙ୍କ ଘରକୁ କିଛି ଭାର ଦିଆହେବ, ସେଥିପାଇଁ ଭାର ମାନେ କି ଜିନିଷ ମୋତେ କରି, ଗଜା, ମିଠା ଗଜା ଏମିତି ସବୁ ମୋତେ କରିବାକୁ ପଡ଼ୁଥିଲା। ତ ଟିକେ ମାମୁଁଙ୍କ ଘରକୁ ବି ଦିଆହେଲା। ତ ରୋଷେଇ, ଆଇଁଷ ତରକାରୀ ମାନେ ପୋଛାପୋଛି ସବୁ ଜିନିଷ, ନନାଙ୍କ ପାଇଁକି ଖାଇବା, ରାତି ପାଇଁକି ଖାଇବା ବି ରେଡ଼ି କରିଦେଇଗଲି। ତ ନନା ରାତିରେ ଭାତ ଖାଇବେନି କି ଭାତ ବି ବଳିବନି, ସେଇ ଅନୁସାରେ ମୁଁ ସାରିଥିଲି। ତ ନନାଙ୍କ ପାଇଁ ମୁଁ ପରଟା କରିଦେଇଛି। ତ ଏବେ ଆମେ ଯାଉଛୁ, ସମସ୍ତେ ରେଡ଼ି ହେଇଯାଇଛୁ। ସୋହାଂଶୀ ବାହାରେ ଅଛି, ଏବେ ଗାଡ଼ି ବାହାର କରୁଛନ୍ତି। ତ ଆମେ ଆସୁଛୁ, ଭୁବନେଶ୍ୱରରେ ଦେଖା, ବାଏ।